ଏଡିଜି ସଞ୍ଜୀବ ପଣ୍ଡା ଙ୍କ ନେତୃତ୍ୱରେ 19 ଘଣ୍ଟାରେ 300 କିଲୋମିଟର ସାଇକେଲ ଯାତ୍ରା। ଏଡିଜି ତଥା ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଙ୍କ ନେତୃତ୍ୱରେ ଏକ 37 ଜଣିଆ ସାଇକେଲ ଅଭିଯାତ୍ରୀ ଦଳ 19 ଘଣ୍ଟାରେ 300 କିଲୋମିଟର ଅତିକ୍ରମ କରିବା ଲକ୍ଷ୍ୟ ନେଇ ଭୁବନେଶ୍ୱରରୁ ବାହାରି ନରସିଂହପୁରରେ ପହଞ୍ଚିଛନ୍ତି। ସୂଚନାରୁ ପ୍ରକାଶ ଯେ, ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ ସଭାପତି ତଥା ଗୁଇନ୍ଦା ନିର୍ଦ୍ଦେଶକ ବା ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା ଙ୍କ ନେତୃତ୍ୱରେ ଅଂଶୁ ତ୍ରିପାଠୀ, ସିପ୍ରା ଦାସଙ୍କ ସମେତ ପାଞ୍ଚ ଜଣ ମହିଳା ଅଭିଯାତ୍ରୀଙ୍କୁ ମିଶାଇ ମୋଟ 37 ଜଣିଆ ସାଇକେଲ ଅଭିଯାତ୍ରୀ ଦଳ ରବିବାର ଦିନ ସକାଳ 5ଟାରୁ ଭୁବନେଶ୍ୱରରୁ ବାହାରି ସାକ୍ଷୀଗୋପାଳ, ଆଠଗଡ଼, ରାସୋଳ, ହିନ୍ଦୋଳ, ବୁଢ଼ାବୁଢୀ ଘାଟି ଦେଇ 190 କିଲୋମିଟର ଅତିକ୍ରମ କରି ସଂଧ୍ୟା 5ଟାରେ ନରସିଂହପୁରରେ ପହଞ୍ଚିଥିଲେ। ସେଠାରେ ସ୍ୱେଚ୍ଛାସେବୀ ସଂଗଠନ ସାର୍ପ ପକ୍ଷରୁ ସାର୍ପ ସମ୍ପାଦକ ବିଜୟ କୁମାର ପଣ୍ଡା ଏବଂ ନରସିଂହପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସାର୍ପର ସଭାପତି କୁଳମଣି ବାରିକ ଏଡିଜି ଏବଂ ତାଙ୍କ ସାଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେହିପରି ଏକଲବ୍ୟ ପକ୍ଷରୁ ଛାତ୍ରଛାତ୍ରୀମାନେ ପଞ୍ଚମୁଖୀ ଛକ ନିକଟରେ ଏଡିଜି ଏବଂ ତାଙ୍କ ସହଯାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବଡ଼ମ୍ବା, ତିଗିରିଆ, ଅଂଶୁପା ଦେଇ 19 ଘଣ୍ଟାରେ 300 କିଲୋମିଟର ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚିବେ ବୋଲି ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। Bureau report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।